ଧନ୍ୟବାଦ।
ପ୍ରତ୍ୟେକ ବିବାହିତା ମହିଳାଙ୍କ କ୍ଷେତ୍ରରେ ସାବିତ୍ରୀ ପର୍ବ ଏକ ସ୍ୱତନ୍ତ୍ରତା ବଜାୟ ରଖିଛି। ସେଥିପାଇଁ ଗାଁଠାରୁ ସହର ସବୁଠି ସାବିତ୍ରୀ ବ୍ରତ ପାଇଁ ହେଲାଣି ଚଳଚଞ୍ଚଳ। କରୋନା ମହାମାରୀଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅଭାବ ଅନାଟନ ଦେଇ ଗତି କରୁଛନ୍ତି ବହୁ ଅସହାୟ, ଗରିବ ଏବଂ ଶ୍ରମିକ ଶ୍ରେଣୀର ପରିବାର। ଏହି ମହିଳାମାନେ ସ୍ୱାମୀଙ୍କ ଶୁଭ ମନାସିବା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଭଲ ଭାବରେ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ନା ପାଖରେ ଥାଏ ଖଣ୍ଡେ ନୂତନ ବସ୍ତ୍ର, ନା ଥାଏ ଅର୍ଥ। ଏହିଭଳି ଦୁଃଖଦ ସମୟରେ ଭଉଣୀର ଟେକ ରଖିବା ପାଇଁ ଗତ କୋଭିଡ଼ ଦିନଠାରୁ ଆଜି ପର୍ଯ୍ୟନ୍ତ ଭାଇ ଭାବରେ ଠିଆ ହୋଇଛନ୍ତି ଭୁବନେଶ୍ୱର ନିବାସୀ ତଥା ସମାଜସେବୀ ସୁଜୟ କୁମାର ନାୟକ। ଚଳିତ ବର୍ଷ ମଧ୍ୟ ସାବିତ୍ରୀ ବ୍ରତର 3 ଦିନ ପୂର୍ବରୁ କଟକ ନେହେରୁପଲ୍ଲୀରେ ରହୁଥିବା ମହିଳାମାନଙ୍କ ପାଖରେ ପହଞ୍ଚି ଭାଇ ଭଳି ନୂତନ ବସ୍ତ୍ର, ଫଳ, ଚୁଡ଼ି, ଶଙ୍ଖା ଏବଂ ସିନ୍ଦୁର ଯୋଗାଇ ଗୋଟେ ଭାଇର ମର୍ଯ୍ୟାଦା ରକ୍ଷା କରିଛନ୍ତି ସେ। ସତରେ ଏଠି ରକ୍ତର ସମ୍ପର୍କଠାରୁ ବାହାରର ସମ୍ପର୍କ ମଧ୍ୟ ବେଳେବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ନେହେରୁପଲ୍ଲୀର ମହିଳାମାନେ ମଧ୍ୟ ସେ ଭାଇକୁ ଧନ୍ୟବାଦ ଦେବା ସହିତ ତାଙ୍କର ଦୀର୍ଘାୟୁ ଜୀବନ କାମନା କରିଛନ୍ତି।
ମାରନ୍ତୁ ମାରନ୍ତୁ।
ଏତେ ବଡ଼ କୋଭିଡ଼ ହେଇଗଲା, ସେତେବେଳେ ଆମର ବାପ ଭାଇ ଦୁନିଆରେ କେହି ନଥିଲା ଭଳିଆ ଲାଗିଲା, କିନ୍ତୁ ଆମେ କିଛି ପାଇଲୁନୁ। ଆଉ ଆମର କେହି ହଜାରେ ଥାଇକି ମଧ୍ୟ କେହି ନଥିଲା ଭଳିଆ। ତେଣୁ କରିକି ସେତେବେଳେ ଏବିକା ସୂର୍ଯ୍ୟ ଭାଇ ଆମ ପାଖରେ ଆସି ଆମର ସାବିତ୍ରୀ ବ୍ରତ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ କିଛି ଦେଇକିରି ଆମକୁ ଆମ ଭାଇର ସମ୍ମାନ ରଖିଲେ, ଆମ ଗୌରବ ବଢ଼େଇଲେ, ଆମ ପାଇଁ ବହୁତ ସେ କିଛି ଇଏ କଲେ। ମନ ଦୁଃଖ ଲାଗୁଛି ଟିକେ, ଭାଉଜ ଆସିଥିଲେ ଆମକୁ ଟିକେ ସହାନୁଭୂତି ମିଳିଥାନ୍ତା। ତେଣୁ କରିକି ଭାଇ ଏକେଲା ଆସିଛନ୍ତି। ଆମେ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛୁ ଆମ ଭାଇ ସବୁବେଳେ ପାଇଁ ଏମିତି ଦୀର୍ଘାୟୁ ହୁଅନ୍ତୁ ଆଉ ସବୁବେଳେ ଆମ ପାଖରେ ଭାଇ ଆମର ଠିଆ ହୁଅନ୍ତୁ, ବାସ୍।
ସାବିତ୍ରୀ ଅଛି ଆହୁରି 4 ଦିନ। ଆଉ ଆଗରୁ ଆମ ଭାଇମାନେ ଆସିଛନ୍ତି, ଆଉ ଆସିକିରି ସବୁ କିଛି ଆମକୁ ଆମ ଖବର ଭଲ ମନ୍ଦ ସବୁ କଥା ବୁଝୁଥିଲେ। ଆଉ ଆମର ଭାଇମାନେ ଭାଉଜମାନେ ଆସିପାରିନାହାନ୍ତି, ଏତିକି ଆମକୁ ଭାରି ଦୁଃଖ। ଆଉ ଭାଇମାନେ ଆସିଛନ୍ତି ହେଲେ ଆମର ବହୁତ ଧନ୍ୟବାଦ।
କ'ଣ କ'ଣ ଆଣିଛନ୍ତି ଆଜି ସବୁ?
ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଆସିଛନ୍ତି, ଦେଇଛନ୍ତି ଆମକୁ। ଏତେ ସମୟ ଏଇଠି ବସେଇକିରି ସବୁ କରାଧରା କଲେ, ବହୁତ ଧନ୍ୟବାଦ।
ସଟ୍ଡାଉନରେ ତ ଭାଇ ଆମ ବାପ ଭାଇ ଆସିଲେ ନାହିଁ ବୋଲି, ଆଉ ସଟ୍ଡାଉନରେ ବି ଭାଇ ଆଣିକିନି, ଭାଉଜ ଆଣିକିନି ଆମକୁ ଦେଇକିନି ଗଲେ। ଭାଇ ଯୋଗୁଁ ଆମେ ଓଷା କଲୁ। ଆଉ ହେଇ ଦିନଠୁ ତ ଆମେ ଭାଇ ସାଙ୍ଗେ ଆମର ସମ୍ପର୍କ। ଆଉ ଭାଇ ସବୁ ବର୍ଷ ଆଣିକିନି ଶଙ୍ଖା ସିନ୍ଦୁର ଆଉ ଲୁଗା ଭାଇ ସବୁ ବର୍ଷ ଆଣିକିନି ଆମକୁ ଦଉଛନ୍ତି।
ଆକ୍ଚୁଆଲି ସେ ଲକଡାଉନ୍ ଟାଇମ୍ଠୁ ଯେ ଭଉଣୀମାନଙ୍କୁ ଏତେ ଖୁସି ଏଟା ଦେଖିଛୁ, ସେ ପାଇଁ ଆଉ ଏଇ ସାବିତ୍ରୀ ଆସିଲା ମାନେ ମାସେ ପୂର୍ବଠୁ ଲାଗେ ଯେ କେବେ ଭଉଣୀ ଘରକୁ ଯିବୁ, କେବେ ଭଉଣୀକୁ ଟିକେ ପୂଜା ପାଇଁ ଟିକେ ଲୁଗା, ପୂଜା ସାମଗ୍ରୀ ଯେ ନେଇକି ଭଉଣୀ ପାଖରେ ପହଞ୍ଚିବୁ। ସେ ପାଇଁ ଆଉ ରାତିରେ ନିଦ ହଜିଯାଏ ଯେ ଭଉଣୀ ପାଖରେ କେତେବେଳେ ଯାଇ ପହଞ୍ଚିବୁ। ସେଇ ଖୁସିଟା ମୁଁ ଚେଷ୍ଟା କରିବି, ମୁଁ ଯେତେ ଦିନ ପାରିବି ଭଉଣୀମାନଙ୍କ ଆଶୀର୍ବାଦରେ ଯେତେ ଦିନ ପାରିବି ଭଉଣୀମାନଙ୍କ ପାଖରେ ନିଶ୍ଚିତ ଆସି ପହଞ୍ଚିବି। ବହୁତ ଖୁସି ଲାଗୁଛି ମୋତେ।
ବେଳେବେଳେ ରକ୍ତର ସମ୍ପର୍କ ଠାରୁ ଅନ୍ୟ ସମ୍ପର୍କ ଅତି ଜଡ଼ିତ ହୋଇଯାଏ।
ବହୁତ ବହୁତ ଭଲ ଲାଗୁଛି ଯେ ଆମର ନିଜର ହୟତ ମାନେ ବ୍ଲଡ଼ ରିଲେସନ୍ ନାହିଁ, କିନ୍ତୁ ଏଇ ଭଉଣୀମାନଙ୍କୁ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ଯେ ପାଇଛୁ, ସେ ପାଇଁ କେଉଁ ବର୍ଷର ମୋତେ ଲାଗୁନି ଯେ ମୁଁ ଘରେ ରହିପାରିବି।
ଆପଣଙ୍କର ପ୍ରଚେଷ୍ଟା ଜାରି ରହିବ ସବୁବେଳେ ପାଇଁ?
ନିଶ୍ଚିତ ଏଇ ଭଉଣୀମାନଙ୍କୁ ସାଙ୍ଗରେ ଯେତେ ବର୍ଷକୁ ଥରେ ହେଲେ ବି ଆସିକି ପହଞ୍ଚି ପାରୁଛୁ, ସେଇଟା ଆମ ପାଖରେ ବହୁତ ଖୁସି ଲାଗୁଛି।